କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର ମାହାଙ୍ଗା ନିର୍ବାଚନ ମଣ୍ଡଳୀର କୁଳିଆ ପଡ଼ିଆରେ ନିର୍ବାଚନୀ ପ୍ରଚାର ସଭାରେ ଯୋଗଦେଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, କେନ୍ଦ୍ରମନ୍ତ୍ରୀ ଶିବୁ ସିଂ ଚୌହାନ, କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ସହ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରର 7 ବିଧାୟକ ପ୍ରାର୍ଥୀ। ମୋଦି ସରକାର ଦେଶର ବିକାଶ ପାଇଁ ଯୋଜନା ଉପରେ ଯୋଜନା କରୁଥିବା ବେଳେ ରାଜ୍ୟ ସରକାର ସେଗୁଡ଼ିକ ନେଇ ବାହାବା ମାରିଥିବା କହିଥିଲେ। ଦୀର୍ଘ 25 ବର୍ଷର ଶାସନକାଳ ମଧ୍ୟରେ ବିକାଶଠାରୁ ବହୁ ଦୂରରେ ଓଡ଼ିଶା ଥିବା କଥା କହିଥିଲେ। ସିଧାସଳଖ ନବୀନ ସରକାରଙ୍କୁ ଟାର୍ଗେଟ କରିବା ସହ ତାମିଲ ରାଜନୀତି ଚାଲିବ ନାହିଁ, ଓଡ଼ିଶାରୁ ମାଫିଆରାଜ ହଟିବ, ବିଜେପି ସରକାର ଗଠନ ହେବ, ବିପୁଳ ଭୋଟରେ ସମସ୍ତ ପ୍ରାର୍ଥୀମାନଙ୍କୁ ବିଜୟୀ କରିବାକୁ ଜନସାଧାରଣଙ୍କୁ ସଂକଳ୍ପ କରାଇଥିଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରର ହଜାର ହଜାର ସଂଖ୍ୟାରେ କର୍ମୀ ଯୋଗଦେଇଥିଲେ। ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ଯୋଗାଇ ଦିଆଯାଇଥିଲା।
छेड़ता नहीं है, लेकिन अगर कोई छेड़ता है तो उसको छोड़ता भी नहीं है। उसे देश के अंदर इंफ्रास्ट्रक्चर का जो कार्य हो रहा है, हाईवे 4 लेन टू 6 लेन 12 लेन के एक्सप्रेस आधुनिकीकरण मॉडल अब मीटर गेज से बढ़कर के बुलेट ट्रेन के रूप में, कहीं वंदे भारत के रूप में, कहीं अमृत भारत के रूप में, कहीं नए नमो भारत के रूप में हम सबको देखने को ये मॉडल मिल रहे हैं। बहन और भाइयों, IIT, IIM, AIIMS, triple IT, NIT और वर्ल्ड क्लास यूनिवर्सिटी का एक लंबा अच्छा ढांचा भारत के अंदर विगत 10 वर्ष के अंदर खड़ा हुआ है। आपने देखा होगा एयर कनेक्टिविटी को कितना बेहतर मोदी जी के नेतृत्व में हुआ है। देश की आजादी के पहले से लेकर के 2014 तक जितने एयरपोर्ट भारत के अंदर बने थे, 10 वर्ष में उससे ज्यादा एयरपोर्ट मोदी जी के नेतृत्व में देश के अंदर बने हैं। कल्याणकारी योजनाओं को भी जिस तेजी के साथ भारत के अंदर लागू किया गया है, वह बहन और भाइयों आपके सामने है। भारत दुनिया का अकेला देश है जो 80 करोड़ लोगों को फ्री में राशन दे रहा है। और आश्चर्य है कि राशन भेजते मोदी जी हैं और यहाँ नवीन पटनायक के नौकरशाह उस पर अपना नाम चस्पा करते हैं। ऐसा दिल्ली से आता है, लेकिन यहाँ की सरकार गुमराह करती है। याद करिए बहन और भाइयों, 60 करोड़ लोगों को देश के अंदर आयुष्मान भारत में 5 लाख रुपए का प्रतिवर्ष स्वास्थ्य का लाभ प्राप्त हो रहा है, लेकिन उड़ीसा के अंदर आयुष्मान भारत की सुविधा नवीन पटनायक सरकार ने लागू नहीं होने दी, क्योंकि यहां पर तमिल बाबू इसको लागू नहीं होने देना चाहते हैं।
ମନ୍ତ୍ର ଦେଇଛନ୍ତି ସମସ୍ତ ବିଜେପି କର୍ମକର୍ତ୍ତା ଏବଂ ଯେଉଁ ଭୋଟର ଭାଇ ଆସିଥିଲେ ଏବଂ ଜନସାଧାରଣ ଆସିଥିଲେ, କେତେ ଦୂର ପ୍ରଭାବ ପଡ଼ିବ ଆଉ କ'ଣ କହିବେ?
ନାଇଁ, ପ୍ରଭାବ ପଡ଼ିବାଟା ନିଶ୍ଚିନ୍ତ ଅଛି। କାହିଁକି ଯେକୌଣସି ନିର୍ବାଚନ ସମୟରେ ରାଜନୈତିକ କାର୍ଯ୍ୟକ୍ରମ ହେବ, ସଭା ହେଉ, କ୍ୟାମ୍ପେନିଂ ହେଉ, ପୋଷ୍ଟର ବ୍ୟାନର ଯାହା ହେଉ, ତାର କିଛି ନା କିଛି ପ୍ରଭାବ ଥାଏ। ଆଉ ଗୋଟେ ହେଉଛି ଜନସଚେତନ। ବର୍ତ୍ତମାନ ମାହାଙ୍ଗାର ଜନସାଧାରଣ ଏଗୁଡ଼ା ନିଶ୍ଚିତ ପରିବର୍ତ୍ତନ ସ୍ୱରରେ ଚାଲିଛନ୍ତି ଏବଂ ସାମିଲ ବି ହେଇଛନ୍ତି। ଖୋଲା ଭାବେ ହେଉ କିନ୍ତୁ ଲୁଚିକିରି ହେଉ, କିନ୍ତୁ ଭୋଟ ଉପରେ ନିଶ୍ଚୟ ପ୍ରଭାବ ପଡ଼ୁଛି ଏବଂ ଭୋଟ ନିଶ୍ଚୟ ଭାରତୀୟ ଜନତା ପାର୍ଟି ତରଫରୁ ଯାଉଛି।
ଯୋଗୀ ଆସିଲେ, କ'ଣ ଗୁରୁମନ୍ତ୍ର ଦେଇଗଲେ? କର୍ମୀମାନେ ଉତ୍ଫୁଲ୍ଲିତ ହୋଇଯାଇଥିଲେ, ଉତ୍ସାହିତ ହୋଇଯାଇଥିଲେ।
ଆଜ୍ଞା, ଯାହା ଯୋଗୀ ଏଠି ଅଳ୍ପ ସମୟ ମଧ୍ୟରେ ଯେତିକି ଭାଷଣ ଦେଲେ, ସେଟା ବହୁତ ଗୁରୁତ୍ୱ ଆକାର ଧାରଣ କରିବ। ଜୁନ୍ 1 ତାରିଖ ଦିନ ଆମର ଇଭିଏମ୍ ମେସିନ୍ ନିଶ୍ଚିତ ଭାବେ ସେ ଭାରତୀୟ ଜନତା ପାର୍ଟିକୁ ଭୋଟ ପରିଣତ ହେବ ବୋଲିକିରି ଆମେ ଆଶା ବିଶ୍ୱାସ କରୁଛୁ।
ମାତ୍ରାରେ ଉତ୍ସାହିତ କଲେ। ସେ ଆଗାମୀ ଦିନ ପାଇଁ ଆହ୍ୱାନ ଦେଲେ ସମସ୍ତଙ୍କୁ ଯେ ଏଠି ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ହଉ ଏବଂ ଯେଉଁ ବିକାଶ ଧାରା ଚାଲିଛି ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର, ତା ଦେହରେ କେନ୍ଦ୍ରାପଡ଼ା ଅଞ୍ଚଳ ବି କେମିତି ସାମିଲ ହଉ। ନିଶ୍ଚିତ ଭାବରେ ଏ କଥାକୁ ଶୁଣିକି ସମସ୍ତେ ବହୁତ ଉତ୍ସାହିତ ଏବଂ ଯେଉଁ କଥାଟି କହିଲେ ଯେ ଭ୍ରଷ୍ଟାଚାର ଉପରେ, ମାଫିଆଙ୍କ ଉପରେ ବୁଲଡୋଜର ଚାଲିବ, ନିଶ୍ଚିତ ଭାବରେ ସମସ୍ତେ ମନ ବୁଲଡୋଜର ଚାଲିବ ଏବଂ ଏଇ 2024 ଇଲେକ୍ସନ ଗୋଟେ ଐତିହାସିକ ଇଲେକ୍ସନ ହେବ। ଆମେ ସମସ୍ତେ ଆମ ବଞ୍ଚିଥିବା ସମୟରେ ଗୋଟେ କଳା ସାମ୍ରାଜ୍ୟକୁ ପଡ଼ିବାର ଦେଖିବା ଏବଂ ଗୋଟେ ରାମ ରାଜ୍ୟ ଗଠନ ହେବା ଦେଖିବା।
କଣ ପ୍ରଭାବ ପଡିବ?
ଭାଇ, ତମେ କଣ ପଚିତ ହେଲି?
ଭାଇ, ତ କଣ ସେଲ୍ଫି ନଉଛ?
ପ୍ରଭାବ ରହିଛି ଆମ
କଣ କରୁଛ? ତ କଣ କରୁଛ
ଖେଳୁଛ ଅଛି ନା କଣ?
ପ୍ରିୟ ପ୍ରଧାନମନ୍ତ୍ରୀ
ଏଠି? କଣ ଚାଲିଛି?
ଆଗରେ ସେଲ୍ଫି ଗୋଟେ ଖେଳୁଛ, ଭିଜୁଆଲ ଯାଉଛି ଆଗରେ, ସେଲ୍ଫି ନେବେ।
ଜୀଙ୍କ ଉପରେ ତାଙ୍କରି ପ୍ରଭାବ ରହିଛି।
ଏମିତି କଣ ହଉଛ ତମେ?
ନିହାତି ଭାବରେ ତାଙ୍କର ପ୍ରଭାବ ରହିବ ଏବଂ ତାଙ୍କୁ ସମସ୍ତେ ବୁଲଡୋଜର ବାବା ବୋଲି ଡାକନ୍ତି ଏବଂ ବୁଲଡୋଜର ବାବା ଯାହା କୁହନ୍ତି କରନ୍ତି। ଆଉ ଏଠି ବି ଯାହା ଗୁରୁମନ୍ତ୍ର ଦେଇକି ଯାଇଛନ୍ତି ଏଠିକା କର୍ମକର୍ତ୍ତାମାନଙ୍କୁ ଆଉ ପବ୍ଲିକକୁ, ନିଶ୍ଚିତ ଭାବରେ ସେଟା ଆଗାମୀ ଦିନ ପ୍ରତିଫଳିତ ହେବ। ଆଉ କେନ୍ଦ୍ରାପଡ଼ା ଅଞ୍ଚଳରେ ଏଇ ଟାଙ୍ଗି ସାଲେପୁର ମାଟିରେ ପଦ୍ମ ଫୁଟିବ।
ଯାଉଛି ଗେଟ୍ ପାଖରେ ଯାଉଛି ବା। ପାଣ୍ଡିଆନ ଏବଂ ନବୀନ ସରକାରଙ୍କ ଉପରେ ବର୍ଷିଥିଲେ, କଣ ଏମିତି କହିଲେ ଯାହାକି ଦ୍ୱାରା କର୍ମୀ ବହୁତ ବୁଷ୍ଟ ପାଇଛନ୍ତି ବିଜେପି କର୍ମୀ?
ନିଶ୍ଚିତ ଭାବରେ ସେ ଯେଉଁ ଓଡ଼ିଆ ଅସ୍ମିତା କଥା କହିଲେ ଏବଂ ଓଡ଼ିଶାରୁ ଆମର ଖଣିଜ ସବୁ ଚୋରି ହେଇଯାଉଛି କହିଲେ, ବେରୋଜଗାରୀ କଥା କହିଲେ, ଏସବୁ କଥା ନିହାତି ଭାବରେ ଏଇଟା ସତ କଥା।
ହଁ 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 ହଁ।
ଏଇଟା ସମସ୍ତେ ଜାଣିସାରିଲେଣି, ଏଇଟା ଆଉ ଅଜଣା ନାହିଁ କାହା ପାଖରେ। ନିହାତି ଭାବରେ ଏଇଟା ଶୁଣିକି ସମସ୍ତେ
ମଦ କଥା ପଚାରିଲା, ଟାଙ୍ଗି ମଦ କଥା।
ପୁନିଆ ତ ମୁହଁଟା ହଉଛି, ତମ ମୁହଁଟା ହଉଛି ପୁନିଆ, ତମ ମୁହଁଟା ହଉଛି ପଛକୁ।
ଉତ୍ସାହିତ ହେଲେ। ଆଉ ମୁଁ ଭାବୁଛି ତ ନିଶ୍ଚୟ ଦେଖିବେ, ଆଜିଠୁ ଯାହା ପରିସ୍ଥିତି ଥିଲା ନିର୍ବାଚନର, ଆଜିଠୁ ହଠାତ୍ ଗୋଟେ ମ୍ୟାଜିକ୍ ହବା, ଗୋଟେ ଚେଞ୍ଜ ଆସିବ ଏବଂ ପ୍ରତ୍ୟେକଟି କ୍ୟାଣ୍ଡିଡେଟ୍ ଯେଉଁମାନେ ହେଇଛନ୍ତି ତାଙ୍କର ଆହୁରି ତାଙ୍କର ଯେଉଁ ସ୍ଥିତି ବହୁତ ସୁଦୃଢ଼ ହେଇଯିବ।
ଭାଇ, ଯୋଗୀ ଆଦିତ୍ୟନାଥ ବଡ ବ୍ରାଣ୍ଡ, ଆପଣମାନଙ୍କ ପାଇଁ ଆଜି ନିର୍ବାଚନରେ ଭୋଟ ଭିକ୍ଷା କଲେ, ଗୋଟେ ନୂଆ ପରିବର୍ତ୍ତନ ପାଇଁ ଜୋଶ ଭରିଲେ ଆପଣଙ୍କ ମାନଙ୍କ ମନରେ, କେତେ ଇଏ ଗୋଟେ ମ୍ୟାଜିକ କାମ କରିବ ବୋଲି ଭାବୁଛନ୍ତି ଆପଣ?
କଳା ପାହାଡ଼ ହଟିବ। ଖରାପ କଥା କିଛି ନାହିଁ। କିଏ କଣ କାଳିଆ।
ନିଶ୍ଚିତ ଭାବରେ ଆମ ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ପରେ ତାଙ୍କର ପ୍ରଭାବ ସବୁଠାରୁ ବେଶୀ ରହିଛି ଏବଂ ତାଙ୍କର ଗୋଟେ ଫ୍ୟାନ୍ ଫଲୋଇଂ ରହିଛି ସ୍ୱତନ୍ତ୍ର ଭାବରେ, ଯେଉଁଟାକି ଆମେ ଯେତେବେଳେ ସେ ଷ୍ଟେଜ୍ ଉପରକୁ ଆସିଲେ ତାଙ୍କ ହେଲିକପ୍ଟର ଆୱାଜ ଶୁଣିକି ଲୋକମାନେ ଯେଉଁଭଳି ଭାବରେ ତାଙ୍କର ପ୍ରତିକ୍ରିୟା ରହିଥିଲା, ଆଉ ସେ ଷ୍ଟେଜ୍ ଉପରେ ଥିଲାବେଳେ ଯେଉଁଭଳି ଭାବରେ ଯୋଗୀ ଯୋଗୀର ନାରା ଲାଗୁଥିଲା, ନିଶ୍ଚିତ ଭାବରେ ୟାର ବହୁତ ମାତ୍ରାରେ ପ୍ରଭାବ ରହିବ।
ଭୋଟରେ ପରିବର୍ତ୍ତନ ହବ ଭାଇ?
ନିଶ୍ଚିତ ଭାବରେ ହବାକୁ ଯାଉଛି, କାରଣ ଭୋଟର ମାନେ ସାରା ଓଡ଼ିଶାବାସୀ ମନ ବଳେଇଲେଣି। ଓକେ।
କଟକ ଜିଲ୍ଲା ପ୍ରତିନିଧି ଅନୁପମା ନାୟକଙ୍କ ରିପୋର୍ଟ, ପ୍ରୟାଗ ଖବର।